ହରି ଓମ୍। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ମଙ୍ଗଳ କରିଥାନ୍ତୁ ଆଉ ଆପଣଙ୍କୁ ଏମିତି ଖୁସିରେ ମଧ୍ୟ ରଖିଥାନ୍ତୁ। ତା ସହିତ ସମସ୍ତ ପ୍ରକାର ଆଶା ପ୍ରଭୁ ଆପଣଙ୍କର ପୂର୍ଣ୍ଣ କରନ୍ତୁ ଆଉ ବିଶେଷ ଭାବରେ ବି ଆପଣଙ୍କର ଶରୀରକୁ ମହାପ୍ରଭୁ ଆରୋଗ୍ୟ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ, ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ମାର୍ଗଶିର ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ରାତି 7ଟା 25 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଚତୁର୍ଥୀ ତିଥି ଆସିବେ। ଆଜି ରହିଛି ରମ୍ଭା ତୃତୀୟା। ଇଏ ରମ୍ଭା ତୃତୀୟାର ବିଶେଷ ମହତ୍ଵ ରହିଛି କ'ଣ? ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ସୀମନ୍ତିନୀ ମାନେ ଆଜି ଓଷା ଆଜି କରନ୍ତି। ତେଣୁ ଆଜିର ତାରିଖ ରହିଛି 23/11/2025 ମସିହା, ଆଜି ରବିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଦେଖିବା ଆଜି ସକାଳ 6ଟା 20 ସେକେଣ୍ଡ ଆଉ ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 4 ମିନିଟ୍ 44 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ଦେଖିବେ ରାତି ମାନେ ସନ୍ଧ୍ୟାରୁ, ଯେହେତୁ ଆଜି ଦେଖନ୍ତୁ ଆଜି ତୃତୀୟା ତିଥି ରହୁଛି ନା, ରାତି 7ଟା 25 ତାପରେ ଚତୁର୍ଥୀ ଆସୁଛନ୍ତି, ରାତି 7ଟା 26 ଭିତରେ ଆମେମାନେ ଆଜି ଚନ୍ଦ୍ରକୁ ଦେଖିପାରିବା। ଆଜିର ନକ୍ଷତ୍ର ରହିଛନ୍ତି ମୂଳା ନକ୍ଷତ୍ର, ରାତି 7ଟା 28 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପୂର୍ବାଷାଢ଼ ନକ୍ଷତ୍ର ଆସିବେ। କିନ୍ତୁ ଆଜିର ଚନ୍ଦ୍ର ଧନୁ ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିରୁ ଜଣାପଡ଼ୁଛି ଆଦେହରେ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିବେ ତାଙ୍କର ଆଜି ଧନୁ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ଦେଖିବା, ମେଷ ରାଶି ପ୍ରତି ଆଜି ଘାତବାର ରହିଛି। ଆଉ ଆଜିର ଘାତଚନ୍ଦ୍ର ତୁଳା ଆଉ କୁମ୍ଭ ରାଶି ପୁରୁଷ, ବୃଷ ଆଉ ମିଥୁନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ବି ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ଏକପାଦ ମାତ୍ର ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ କଲେ ଆଜି ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଦେଖନ୍ତୁ, ଆଜି ତୃତୀୟା ତିଥି ରହୁଛି 7ଟା 25 ପର୍ଯ୍ୟନ୍ତ ନା, ଆଜି ଆମକୁ ପୋଟଳ ଖାଇବା ପାଇଁ ମନା କରାଯାଏ, କାରଣ ତୃତୀୟା ତିଥିରେ ପୋଟଳ ଆଜି ଆମେ ଖାଇବା ନାହିଁ। ତେଣୁ ଆଜି ଯଦି କିଛି ଅଶୁଭ ସମୟ ବା ରାହୁକାଳ ଦେଖିବା, ରାହୁକାଳ ରହୁଛି 3ଟା 42ରୁ 5ଟା 5 ମିନିଟ୍ ରହୁଛି। କାଳବେଳା ରହୁଛି ଦିନ 10ଟା 13 ମିନିଟ୍ରୁ 12ଟା 58 ମିନିଟ୍ ଭିତରେ ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ଆଉ ଦେଖନ୍ତୁ ଆଜି ବି ବାହାଘର ବି ଆଜି ରହୁଛି ନା, ଆଜି ରାତି 7ଟା 28 ଭିତରେ ମୂଳା ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ଆଜି ରହୁଛି। ତେଣୁ ଆଜିର ଶୁଭ ସମୟ ବା ଅମୃତବେଳା, ଅମୃତବେଳା ଦେଖିବା ଦିନ ମାନେ 12ଟା 59ରୁ 2ଟା 9 ମିନିଟ୍, ତାପରେ 3ଟା 37ରୁ 3ଟା 41, ସନ୍ଧ୍ୟା 6ଟା 49ରୁ 8ଟା 33 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଆଉ ଆଜିର ମାହେନ୍ଦ୍ର ବେଳା ଅତ୍ୟଧିକ ଶୁଭ ସମୟ ଦେଖିବା ପାଇଁ ଗଲେ ଆଜି ଜମାରୁ ଆଜି ମାହେନ୍ଦ୍ର ବେଳା ନାହିଁ, ଯେହେତୁ ଆଜ୍ଞା ସବୁ ବିବାହ କାର୍ଯ୍ୟ ରହୁଛି। ରାହୁକାଳ ତ 3ଟା 42 ପରେ ଆରମ୍ଭ, କାଳବେଳା ବି ଦିନ 10ଟା 13 ମିନିଟ୍ ପରେ ଆରମ୍ଭ। ତେଣୁ ଆଜି ଆପଣମାନେ 10ଟା 13 ପୂର୍ବରୁ ଘରେ ଗୋଟେ ଦୀପ ଲଗାନ୍ତୁ, ତାପରେ ଆପଣ ଆପଣଙ୍କର କାର୍ଯ୍ୟ ପାଇଁ ଯଦି ବାହାରକୁ ଯାଉଛନ୍ତି ଯାଆନ୍ତୁ, ବା କିଛି ଶୁଭ କାର୍ଯ୍ୟ ଯଦି କରୁଛନ୍ତି ଆପଣ କରନ୍ତୁ। ଆପଣ ଦେଖିବେ ଆପଣଙ୍କ ସବୁ କାମରେ ମାନେ ଖୁସି ହିଁ ଖୁସି ମିଳିବ। ତାହେଲେ ଆସନ୍ତୁ ଆଉ ଆଜି ଡେରି କରିବାନି, ଆଜି ଆମ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ଭୋଗ ହେବା ପାଇଁ ରହୁଛି ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ଯଦି ମେଷ ରାଶିରେ ନବମ ଚନ୍ଦ୍ର ଆଜି ଭୋଗ, କାହିଁକି ନା ଧନୁ ରାଶିରେ ଆଜି ଚନ୍ଦ୍ରମାନେ ଆଜି ଗମନ କରୁଛନ୍ତି, ସେଥିପାଇଁ ଆଜି ମେଷ ରାଶିରେ ନବମ ଚନ୍ଦ୍ରରେ ତଥାପି ଆଜି ଦେଖିବେ ବିଭିନ୍ନ ପ୍ରକାର କାମ ହେଇଯିବ, ସହାୟତା ମଧ୍ୟ ଆଜି ଆପଣଙ୍କୁ ମିଳିବ। ତଥାପି ଆଜି ଘାତବାର ଟିକେ ରହୁଛି, ମାନସିକ ଅଶାନ୍ତି ଟିକେ ଭୋଗିବା ପାଇଁ ପଡ଼ିପାରେ।
କର୍ମକ୍ଷେତ୍ର ଉପରେ ବି ଶ୍ରଦ୍ଧା ମିଳିବ। ମାନେ ଯାହାକୁ ଯାହା କିଛି କହିବେ, ସେ କାମ କରିବା ଟିକେ ବିଳମ୍ବ କରିବାରୁ ମାନସିକ ଅଶାନ୍ତି ଟିକେ ଦେଖାଦେବ। ମାତ୍ର ସମୟଟା ଆଜି ଆପଣଙ୍କ ପାଇଁ ଭଲ ରହୁଛି। ଗୃହକୁ ବି ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ପାରିବାରିକ ଖୁସି ମଧ୍ୟ ମିଳିବ। ତଥାପି ଗୋଟେ ବଡ଼ କାମ ଆଶା କରିଥିଲେ ଟିକେ ହେବାରେ ବିଳମ୍ବ ରହିବ, ସେଥିପ୍ରତି ମାନସିକ ଅଶାନ୍ତି ବି ଟିକେ ଦେଖାଦେଇପାରେ। ଆଉ ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ଖୁସି ମିଳିବ। ବନ୍ଧୁବାନ୍ଧବ, ସାହି ପଡ଼ିଶାମାନଙ୍କ ପାଖରୁ ମଧ୍ୟ ସମ୍ପର୍କ ସୁଧାର ମଧ୍ୟ ଆଜି ଆସିବ। ତା ସହିତ ବ୍ୟବସାୟିକ କ୍ଷେତ୍ରରେ ଆଜି ଗୋଟେ ମଧ୍ୟମ ଧରଣ ଆଜି ରହୁଛି। କର୍ମକ୍ଷେତ୍ର ବି ଉଚ୍ଚପଦସ୍ଥ ଅଧିକାରୀଙ୍କର ଦେଖିବେ ଆଜି ଶ୍ରଦ୍ଧା ମଧ୍ୟ ମିଳିବ। ତଥାପି ବିଶେଷ ଭାବରେ ଆଜି ଗୋଟେ ବଡ଼ କାମ ଯେଉଁ କରିବା ପାଇଁ ଆଶା କରୁଥିଲେ, ସେ ବଡ଼ କାମ ଟିକେ ଆଜି ହେବାରେ ବିଳମ୍ବ ରହିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ, ନିନ୍ଦୁକମାନେ ବି ନିନ୍ଦା କରିବେ। ଆପଣ ଆଜି ନିଜେ ଚିନ୍ତା କରିବେ, ଏତେ ଭଲ କାମ କରିକି ମଧ୍ୟ ମୋତେ ନିନ୍ଦା ମିଳୁଛି। ତଥାପି କ'ଣ କରିବା ଆଜ୍ଞା, ସମୟଟା ଭଲ ରହୁଛି, ମାତ୍ର ଘାତବାର ଟିକେ ଭୋଗ ହେବା ପାଇଁ ରହୁଛି। ସେଥିପ୍ରତି ଆଜି ଅଳ୍ପ ସମୟ ମାନସିକ କଷ୍ଟ। ତେଣୁ ଇଏ କଷ୍ଟକୁ ଆପଣ ଟୋଟାଲ ମୁଣ୍ଡରେ ପୁରାନ୍ତୁ ନାହିଁ। ବଢ଼ିଆ ରହୁଛି ସମୟ ଆପଣମାନଙ୍କ ପାଇଁ। ଆଉ ଦେଖିବେ ବି ଯେଉଁ ପ୍ରକାର କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ, କିଛି ଶୁଭ ଖବର ଆଜି ମିଳିବ। ସହଜ ତ ଆଜି ଆଜ୍ଞା ରବିବାର ରହିଛି, କିଛି ଶୁଭ ଖବର ବି ମିଳିବ। ଧନ ତ ଖର୍ଚ୍ଚ ରହୁଛି ନା, ଆଦାୟ ମଧ୍ୟ ଭଲ ରହିବ। ତାପରେ ଯେଉଁ ଆପଣମାନଙ୍କର ଯେଉଁ ପ୍ରକାର ଯାହାକୁ ଯାହା ଧାର ଉଧାର ଦେଇଥିଲେ ମିଳିବା ଟିକେ କମ୍ ରହୁଥିଲା, ଆଜି ମଧ୍ୟ କେତେକାଂଶରେ ଆପଣଙ୍କୁ ମଧ୍ୟ ମାନେ ଦ୍ରବ୍ୟ ପ୍ରାପ୍ତିର ବି ଯୋଗ ଆଜି ରହୁଛି। ଆଉ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ତାଙ୍କୁ ମିଳିବ। ମାତ୍ର ଟିକେ ଧୈର୍ଯ୍ୟ ଧରିବେ, କାରଣ ଆଜି ଘାତବାର ଆପଣଙ୍କର ଭୋଗ ହେବା ପାଇଁ ରହୁଛି। ତେଣୁ ଯଦି ବାହାରକୁ ଯାଉଛନ୍ତି, ଯାଆନ୍ତୁ, ଆପଣଙ୍କର କାମ ଅଛି, ଆପଣ ଯିବେ। ସହିତ ଆଜି ରବିବାର ଅଛି, ବୁଲାଚଲା ବି କରିବାକୁ ଯଦି ଯାଉଛନ୍ତି, ତାହେଲେ ଆପଣ ଦେଖିକିରି ଯିବା ଆସିବା କରିବେ। ଘାତବାର ଟିକେ ଭୋଗ ହେଉଛି। ଗାଡ଼ି ମଟର ଚଳାଚଳି ଯଦି କରୁଛନ୍ତି, ଆଜି ଟିକେ ଦେଖି ଚାହିଁକିରି ଗାଡ଼ି ମଟର ଚଳାଚଳି କରିବେ, ତାହେଲେ ଆପଣ ଦେଖିବେ କୌଣସି ପ୍ରକାର ଅସୁବିଧା ବି ଆପଣଙ୍କୁ ଆସିବ ନାହିଁ। ତଥାପି ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଶ୍ରଦ୍ଧା ରହିବ, ମହିଳାମାନେ ମଧ୍ୟ ଖୁସି ରହିବେ, ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ମଧ୍ୟ ଭଲ ରହିବ ବୋଲି ଆପଣମାନେ ଜାଣିଛନ୍ତି। ତେଣୁ ଆଜି ଆମେମାନେ ଗୋଟେ କାମ କରିବା, ଏଇ ଯେଉଁ ଟିକେ ଘାତବାର ଯେଉଁ ଭୋଗ ହେବା ପାଇଁ ରହୁଛି, ତେଣୁ ଯେଉଁ ସବୁ ଘରେ କୁହନ୍ତିନି, ବାପା ସମୟ ଟିକେ ଭଲ ନାହିଁ, ଯା ଶିବଙ୍କ ଦର୍ଶନ କରିଦେଇ ଆସ। ଆପଣମାନେ ଆଜି ଭଗବାନ ଶଙ୍କରଙ୍କର ଦର୍ଶନ କରନ୍ତୁ। ଦର୍ଶନ କଲେ କ'ଣ ହେବ? ମାନେ ଯାହା ତ ହେବାର ଥିବ ଆଜ୍ଞା ହେବ, କିନ୍ତୁ ଯେଉଁ ମନ ଭିତରେ ଯେଉଁ ଗୋଟେ ଦୋଦପାଞ୍ଚି ରହୁଥିଲା, ଆଜି କେତେକାଂଶରେ ତାହା ଆପଣଙ୍କୁ ଶାନ୍ତି ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା ଯଦି ବୃଷ ରାଶି ପ୍ରତି, ମାନେ ଅଷ୍ଟମ ଚନ୍ଦ୍ର। ଯାହାକୁ ଯାହା ବି ଆଜି ଦେଖନ୍ତୁ, ଆଜି ଯାହାକୁ ବି ଯାହା କିଛି ଗୋଟେ ଭଲ କଥା କହିଲେ ସେ ଆପଣଙ୍କ କଥାକୁ ଏତେଟା ଗୁରୁତ୍ୱ ଆସିବ ନାହିଁ। କ'ଣ କହିଲେ ଗୋଟେ ଅପ୍ରିୟତା ଆଜି ଗୋଟେ ଲୋକଙ୍କ ସହିତ ଆଜି ଦେଖାଦେବ। ଶରୀର ସୁସ୍ଥ ରହିବ, ବିଭିନ୍ନ ପ୍ରକାର କାମରେ ବି ଆଜି ଆପଣ ମନୋନିବେଶ କରିବେ, କାମରେ ବି ଆଜି ଆପଣଙ୍କୁ ଖୁସି ମିଳିବ। ଯେଉଁ ପ୍ରକାର କାମ ହଉ ହଉ ଅଟକି ଯାଉଥିଲା, କାମ ମାନେ ହେଇଯିବ। କିନ୍ତୁ ବ୍ୟବସାୟିକ କ୍ଷେତ୍ରରେ ଦେଖିବା ଆଜି ଗୋଟେ ଟଣା ଘୋଷରା ପରିସ୍ଥିତି ଆଜି ଦେଖାଦେବ। ଆୟ କମ୍ ରହିବ, ଖର୍ଚ୍ଚ ତ ବହୁତ ଆଜି ରହିବ। ତଥାପି ଆପଣଙ୍କର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ସୁଧାର ଆସିବା ଟିକେ କମ୍ ରହିବ। ତେଣୁ ଆପଣମାନେ ଆଜି ଟିକେ ମାନେ ଦେଖନ୍ତୁ, ରାଗକୁ ଆଜି ଛାଡ଼ି ଦିଅନ୍ତୁ ବା କ୍ରୋଧକୁ ଆଜି ଟିକେ ତ୍ୟାଗ କରନ୍ତୁ। ଲୋକମାନଙ୍କ ସହିତ ମିଳିମିଶି ଚଳନ୍ତୁ। ଲୋକମାନେ ଆଜ୍ଞା କହିବେ, କେତେ କହିବେ, ତେଣୁ ତାଙ୍କ କଥାକୁ ଆପଣ ଶୁଣନ୍ତୁ, ଏପଟ କାନରେ ପୁରାନ୍ତୁ, ସେପଟ କାନରେ ବାହାର କରନ୍ତୁ। ଯଦି ଆପଣ ଆଜି କିଛି କହିବେ ତାହେଲେ ବିପଦ ଆସିବ ନା, ନ କହିଲେ ବିପଦ କାହିଁକି ଆସିବ? ବଡ଼ ଆଶା କରୁଛନ୍ତି, ବଡ଼ ଆଶାଟା ଟିକେ ପୂର୍ଣ୍ଣ ହେବାରେ ବିଳମ୍ବ ରହିବ। ମାତ୍ର ଦେଖିବା ପାଇଁ ଗଲେ ଅଷ୍ଟମ ଚନ୍ଦ୍ର ଭୋଗ ହେଉଛି, ଆମକୁ ଟିକେ ଆଜି ଜଗି ରଖି ଚଳିବା ପାଇଁ ପଡ଼ିବ। ବିଶେଷ ଭାବରେ କହିବା ପାଇଁ ଗଲେ କିଛି ମାନମନାନ୍ତର ଦେଖାଦେବ, କିଛି ମଧ୍ୟ ଖୁସି ରହିବ। ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆପଣଙ୍କ ପାଇଁ ଭୋଗ ହେବା ପାଇଁ ରହୁଛି। ବାହାରକୁ ବୁଲାଚଲା କରିବା ପାଇଁ ଯାଉଛନ୍ତି, ଯାଆନ୍ତୁ, ଦେଖି ଚାହିଁ ଗାଡ଼ି ମଟର ସାବଧାନତାର ସହ ଆଜି ଚଳାଚଳି ବି କରିବେ। ଅଷ୍ଟମ ଚନ୍ଦ୍ର ଆପଣଙ୍କର ଭୋଗ। ତଥାପି ପିଲାମାନଙ୍କ ପାଇଁ ମନ ଭିତରେ କିଛି ଯେଉଁ ଶ୍ରଦ୍ଧା ଆସୁଥିଲା, ଆଜି ସେଇ ଶ୍ରଦ୍ଧାଟା ଆଜି ମଧ୍ୟ ଆଜି ଖୁସିରେ ରୂପାନ୍ତରିତ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କିଛି ଅଳ୍ପ କିଛି ସମସ୍ୟା ଭିତରେ ତାଙ୍କୁ ଆଜି ଗତି କରିବା ପାଇଁ ପଡ଼ିପାରେ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଗୋଟେ ମଧ୍ୟମ ଧରଣର ରହିବ। ତେଣୁ ଆପଣମାନଙ୍କ ପାଇଁ ଆଜି ସମୟଟା ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ବିଶେଷ ଭଲ ନାହିଁ କି ବିଶେଷ ଖରାପ ନାହିଁ। ତଥାପି ଆପଣମାନେ ଟିକେ ଜଗି ରଖି ଆଜି ଚଳନ୍ତୁ। ଯାହା ବି କିଛି କରୁଛନ୍ତି, ଗୋଟେ ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ, ଅଚାନକ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ତା ସହିତ ପରିବାର ଭିତରେ ଆଜି ଗୋଟେ ଯେଉଁ ଆର୍ଗୁମେଣ୍ଟ ରହୁଥିଲା ଆପଣଙ୍କର ପରିବାର ଭିତରେ, ଆଜି ଗୋଟେ ମାନେ ବୁଝାମଣା ଟିକେ ଆଜି କରନ୍ତୁ। ତା ସହିତ ସକାଳୁ ସକାଳୁ ମନକୁ ଶାନ୍ତ ରଖିବା ପାଇଁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କ ପାଇଁ ସମସ୍ୟା ଆଜି ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଯଦି ଦେଖୁଛେ ଆଜି ମିଥୁନ ରାଶି ପ୍ରତି ସପ୍ତମ ଚନ୍ଦ୍ର, ଯାହା କିଛି ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ପରିବାର ଭିତରେ ସହଯୋଗ ମିଳିବ ବା ଜ୍ଞାତି କୁଟୁମ୍ବମାନଙ୍କ ପାଖରୁ ମଧ୍ୟ ଆଜି କିଛି ଖୁସି ଖବର ଆଜି ମଧ୍ୟ ମିଳିବ।
ବହୁତ ଦିନର ଆଶା ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣ ରହିବ, କାରଣ ସପ୍ତମ ଚନ୍ଦ୍ର ରହୁଛି। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି କିଛି ଗୋଟେ ଭଲ ଖବର ଆଜି ଆପଣଙ୍କୁ ମିଳିବ। ଶ୍ରଦ୍ଧା ମଧ୍ୟ ମିଳିବ ଆପଣଙ୍କୁ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଗୃହକୁ ମଧ୍ୟ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ଆର୍ଥିକ ସମସ୍ୟା ଆଜି କେତେକାଂଶରେ ମଧ୍ୟ ସମାଧାନ ବି ଆଜି ରହିବ। ବାହାରକୁ ବୁଲାଚଲା କରିବା ପାଇଁ ଯାଉଛନ୍ତି, ଖୁସି ଆଜି ଆପଣଙ୍କୁ ମିଳିବ। ତଥାପି ବହୁତ ଦିନର ଶତ୍ରୁତା ମଧ୍ୟ ଆଜି କେତେକାଂଶରେ ମିତ୍ରତାର ବନ୍ଧୁତା ଆଜି ସ୍ଥାପନା କରିବେ। ଆଉ ଶରୀର ଆଜି ଭଲ ରହିବ। ଦେଖିବେ, ବଡ଼ ବଡ଼ କାମ ମଧ୍ୟ ଆଜି ଆପଣଙ୍କର ମଧ୍ୟ ମାନେ ଚୁଟକିରେ ଆଜି ସମାଧାନ ମଧ୍ୟ ହେଇଯିବ। ନିନ୍ଦୁକମାନେ କିନ୍ତୁ ଆଜ୍ଞା ନିନ୍ଦା କରିବେ, ଆପଣମାନେ ସେଥିପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ତଥାପି ବହୁତ କାମରେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ଆଜି ମିଳିବ। ବଢ଼ିଆ ରହୁଛି ସମୟ, ସପ୍ତମ ଚନ୍ଦ୍ର ରହୁଛି। ତଥାପି ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଯେଉଁ ଆସୁଥିଲା, କେତେକାଂଶରେ ସମାଧାନ ବି ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ମଧ୍ୟ ଆଜି ଅନୁକୂଳ ରହିବ। ତେଣୁ ବହୁତ ବଢ଼ିଆ ରହୁଛି ସମୟ। ଆପଣମାନେ ଟିକେ ଧୀର ସ୍ଥିର ଚିତ୍ତରେ କାମ କରନ୍ତୁ। ତାପରେ ସପ୍ତମ ଚନ୍ଦ୍ର ରହୁଛି, ଖରାପ କିଛି ନାହିଁ। ମାତ୍ର କ'ଣ କରିବା, କେଉଁ ମୁହୂର୍ତ୍ତରେ ଯେ କେତେବେଳେ କ'ଣ ସମୟ ପଳେଇ ଆସିବ ଆମେ ତ କହିପାରିବାନି। ତଥାପି ଆଜି ଆମକୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ବହୁତ ସମୟ ଭଲ ରହୁଛି, ମାନସିକ ଶାନ୍ତି ମଧ୍ୟ ମିଳିବ। ତା ସହିତ ଆଜି ଗୋଟେ କାମ କରନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ ବା ହନୁମାନ ମନ୍ଦିରରେ ଯାଇ ଆପଣମାନେ ଦର୍ଶନ କରନ୍ତୁ। ବହୁତ ଦେଖିବେ, ବହୁତ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି କର୍କଟ ରାଶି, ଷଷ୍ଠ ଚନ୍ଦ୍ର। କିଛି ଜିନିଷ ଯେଉଁ ବହୁତ ଦିନ ଆଶା କରିଥିଲେ, ଜିନିଷ କିଛି ମିଳିପାରୁନଥିଲା, ଆଜି ଦେଖିବେ କିଛି ଜିନିଷ ଆଜି ଆପଣଙ୍କୁ ମିଳିବ ବା ଗୋଟେ ଦ୍ରବ୍ୟ ଲାଭର ଯୋଗ ରହୁଛି। ଶାରୀରିକ ସୁସ୍ଥ ଅନୁଭବ କରିବେ। ବଡ଼ କାମ କରିବା ପାଇଁ ଯେଉଁ ଇଚ୍ଛା କରୁଛନ୍ତି, ବଡ଼ କାମରେ ଆଜି ଟିକେ ବାଧା ଆସିବ। ତଥାପି ଆଜ୍ଞା ବହୁତ କାମ ବି ଆପଣଙ୍କର ଆଜି ହେଇଯିବ। ଦେଖିବେ, ସାହି ପଡ଼ିଶାମାନଙ୍କ ପାଖ ସମ୍ପର୍କ ମଧ୍ୟ ଉତ୍ତମ ଆଜି ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଲାଭ ମଧ୍ୟ ମଧ୍ୟମ ଧରଣ ଆଜି ରହୁଛି। ଖର୍ଚ୍ଚ ମଧ୍ୟ ସେଇଭଳି ରହିବ, କିନ୍ତୁ ଖର୍ଚ୍ଚଟା ବି ରହିବ। ଦେଖିବ, ଗୋଟେ ଭଲ କାମରେ ବି ଆଜି ଆପଣଙ୍କର ଖର୍ଚ୍ଚ ଆଜି ରହିପାରେ। ଏବଂ ଉପରିସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ବଢ଼ିଆ ରହିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଯେଉଁ ମୁଣ୍ଡକୁ ନେଇ ଯେଉଁ ମନଟା ଟିକେ ନାକୁ ଟେନସନ୍ ଟିକେ ରହୁଥିଲା, ଆଜି ଦେଖିବେ ମନଟା ଆଜି ଟିକେ ଶାନ୍ତ ଆଜି ଅନୁଭବ କରିବେ। ତଥାପି ଆଜି କିଛି କାମ ପାଇଁ ମଧ୍ୟ ଦୂରସ୍ଥାନକୁ ଯାତ୍ରା କରିବେ। ଦୂରସ୍ଥାନକୁ ଯାତ୍ରା କଲେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଯଦି ବି ସଖ୍ୟ ଅଛନ୍ତି କିଛି କିଣାକିଣି କରିବା ପାଇଁ, ଆଜି ମଧ୍ୟ କିଛି କିଣାକିଣି କରନ୍ତୁ, ବହୁତ ଆପଣଙ୍କୁ ମଧ୍ୟ ଲାଭ ମଧ୍ୟ ମିଳିବ। ତଥାପି ବିଭିନ୍ନ ପ୍ରକାର ଉପାୟରେ ଯେଉଁ ପ୍ରକାର ଆପଣଙ୍କୁ ବିରୋଧ ଆସୁଥିଲା, ଆଜି ଦେଖିବେ କିଛି ବିରୋଧ ମଧ୍ୟ ଆଜି କଟିଯିବ। କିଛି କାମ ଆଜି ଆପଣଙ୍କର ସୁରୁଖୁରୁରେ ମଧ୍ୟ ଆଜି ହେଇଯିବ। ପରିବାର ଭିତରେ ମଧ୍ୟ ଆଜି କିଛି ଉତ୍ସବ ଲାଗି ଆୟୋଜନ ମଧ୍ୟ ରହିପାରେ ବା ଗୋଟେ ଉତ୍ସବ ପାଇଁ ଆଜି ଗୋଟେ କଥାବାର୍ତ୍ତା ମଧ୍ୟ ଆଜି ରହିପାରେ। ତଥାପି ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ମଧ୍ୟ ବହୁତ ଭଲ ଆଜି ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି ବହୁତ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଆଜି ବହୁତ ଭଲ ବି ଆଜି ରହୁଛି। ତେଣୁ ଆପଣମାନେ ସମୟଟା ଆପଣଙ୍କ ପାଇଁ ବହୁତ ଭଲ ବି ଆଜି ରହୁଛି। ତଥାପି ଆଜି ଆମେମାନେ ଗୋଟେ କାମ କରିବା, ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରିବା। ଆଉ ଯେକୌଣସି ଆପଣ ଯେଉଁ କାମ କରୁଛନ୍ତି, ଟିକେ କୁଲ୍ ମାଇଣ୍ଡରେ ଆଜି କାମ କରନ୍ତୁ, ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଦେଖିବା ଯଦି, ସିଂହ ରାଶି ପ୍ରତି ପଞ୍ଚମ ଚନ୍ଦ୍ର ଭୋଗ ରହୁଛି। ଯାହାକୁ ଯାହା ଆଜି କିଛି ଗୋଟେ କଥା କହିବେ, ସେ କଥାରେ ଆଜି ଏତେଟା ଗୁରୁତ୍ୱ ଆପଣଙ୍କର ରହିବନି ବା କିଛି ଅଘଟଣ ଘଟିଯିବାର ମଧ୍ୟ ଯୋଗ ମଧ୍ୟ ଦେଖାଦେବ। ଶାରୀରିକ ସୁସ୍ଥ ଅଳ୍ପ କିଛି ଆଜି ଅନୁଭବ କରିବେ, ମାତ୍ର ଶରୀର ପ୍ରତି ଆପଣ ଯତ୍ନବାନ ଟିକେ ଆଜି ହୁଅନ୍ତୁ। ଉଚିତ ସମୟରେ ଉଚିତ ପଦକ୍ଷେପ ନେବାରେ ମଧ୍ୟ ଆଜି ଟିକେ ବିଳମ୍ବିତ ଟିକେ ରହିବ। ମାନେ ଦେଖିବେ କିଛି ଗୋଟେ କିଛି କାମରେ ମଧ୍ୟ ଆଜି କିଛି ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିବ। ଗୋଟେ ବଡ଼ ଆଶା କରିଛନ୍ତି, ବଡ଼ ଆଶାଟା ବି ଟିକେ ପୂର୍ଣ୍ଣ ହେବାରେ ଟିକେ କମ୍ ଆଜି ଟିକେ ଦେଖାଦେବ। ତଥାପି ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ ଗୋଟେ ଏକତ୍ରୀକରଣ ହେଇ ଚଳିବାର ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଦେଖନ୍ତୁ, ପଞ୍ଚମ ଚନ୍ଦ୍ର ରହୁଛି, ତାପରେ ମାନେ ଆମର ସିଂହ ରାଶି ବ୍ୟକ୍ତିତ୍ୱ ମାନେ ଟିକେ ଅତ୍ୟଧିକ ଟିକେ ଜିଦ୍ଦି ସ୍ୱଭାବର। ତେଣୁ ଆଜି ଗୋଟେ କାମ କର, ଜିଦ୍ଦି ଆଜି ଛାଡ଼ି ଦିଅନ୍ତୁ, ସମସ୍ତଙ୍କ ସହିତ ମିଳିମିଶି କାମ କରନ୍ତୁ। ଯେଉଁ ପ୍ରକାର ବିରୋଧ ଗୁଡ଼ାକ ଆସୁଛି, ତାକୁ ଆପଣ ସାମ୍ନା କରନ୍ତୁ, ଆପଣ ଦେଖିବେ ବହୁତ ଖୁସି ବି ଆପଣଙ୍କୁ ମିଳିବ। ପରିବାର ଭିତରେ ବି ଗୋଟେ ଉତ୍ସବ ଲାଗି ଆୟୋଜନ ରହିପାରେ। ଦେଖିବେ ଯେଉଁମାନେ ଆପଣଙ୍କୁ ବି ମାନେ ବିରୋଧ କରୁଥିଲେ, ସେମାନେ ଆଜି ଆପଣଙ୍କୁ ବି ପ୍ରଶଂସା କରିବେ, ଯଦି ଆପଣ ଆଜି ଜିଦି ଯଦି ଛାଡ଼ି ଦେଉଛନ୍ତି। ତା ସହିତ କିଛି ନୂଆ ନୂଆ ଜିନିଷ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ସହଯୋଗ ଟିକେ ମିଳିବ, କିନ୍ତୁ ଯେତିକି ଆପଣ ଆଶା କରୁଛନ୍ତି ସହଯୋଗ ପାଇବା ପାଇଁ, ସହଯୋଗ ଟିକେ ମିଳିବା ଟିକେ ବି ଆଜି କଷ୍ଟକର ଟିକେ ଆଜି ରହିବ। କର୍ମକ୍ଷେତ୍ର ବି ଆଜି ଶ୍ରଦ୍ଧା ମିଳିବ, ତଥାପି ଆଜି ଶ୍ରଦ୍ଧା ମଧ୍ୟ ଟିକେ ଆଜି କମ୍ ଟିକେ ରହିବ, କାରଣ ପଞ୍ଚମ ଚନ୍ଦ୍ର ଟିକେ ରହୁଛି। ଆପଣମାନେ ଖାଲି ଆପଣଙ୍କ ଜିଦ୍ଦିକି ଆଜି ଟିକେ ଛାଡ଼ି ଦିଅନ୍ତୁ, କିନ୍ତୁ ବଡ଼ କାମ ଟିକେ ଆଜି ବିଳମ୍ବ ରହିବ।
ତେଣୁ ଯାହା ବି କିଛି କରୁଛନ୍ତି, ସାବଧାନତାର ସହ ଆଜି ଆପଣମାନେ କାମ କରନ୍ତୁ। ପରିବାର ଭିତରେ ଟିକେ ସମୟ ଟିକେ ଅତ୍ୟଧିକ ଦିଅନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଜି ଆପଣ କଥା ଟିକେ ଆଜି ଅତ୍ୟଧିକ ବୁଝନ୍ତୁ। ଯେଉଁ ପ୍ରକାର ମାନମନାନ୍ତର ଚାଲି ଆସୁଥିଲା, ତାକୁ ମଧ୍ୟ ସମାଧାନ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ଆପଣଙ୍କୁ ଖୁସି ମିଳିବ। ତଥାପି ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ କିଛି ଶ୍ରଦ୍ଧା ମଧ୍ୟ ଆଜି ଆସିବ। ତାଙ୍କ ପାଖରୁ ମଧ୍ୟ ଯେତିକି ଆପଣ ଭଲ ପାଇବା ପାଇବା କଥା, ଟିକେ ପାଇବା ଟିକେ ଆଜି କମ୍ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଅବସାଦ ଅଳ୍ପ କିଛି ସମୟ ପାଇଁ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଗୋଟେ ମଧ୍ୟମ ଧରଣ ବି ଆଜି ରହୁଛି। ତେଣୁ ଆପଣମାନେ ସମୟଟା ଟିକେ ମାନେ ଦେଖନ୍ତୁ, ବିଶେଷ ଭଲ ନାହିଁ କି ବିଶେଷ ଖରାପ ରହିବନି। ସମୟ ଗୋଟେ ସମାନ୍ତରାଳ ଗତିରେ ଆଜି ସମୟଟି ଆପଣଙ୍କର ଅତିବାହିତ କରିବ। ତେଣୁ ଠିକ୍ ଭାବରେ କାମକୁ ଆମେ କରିବା ପାଇଁ ମନକୁ ଟିକେ ସ୍ଥିର ରଖିବା। ତା ସହିତ ଆଜି ସକାଳୁ ସକାଳୁ ଗ୍ରାମରେ ଥିବା ଗ୍ରାମ ଦେବତୀ ନଚେତ୍ କୌଣସି ଦେବୀ ମନ୍ଦିରରେ ଆପଣମାନେ ଯାଇ ମାଆଙ୍କୁ ଦର୍ଶନ କରନ୍ତୁ। କିଛି ନାଲି ମନ୍ଦାର ଫୁଲ ଆପଣମାନେ ତାଙ୍କୁ ମାଆଙ୍କୁ ଅର୍ପଣ କରନ୍ତୁ। ଆପଣ ଦେଖିବେ ବହୁତ କିଛି ଖୁସି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି କନ୍ୟା ରାଶିରେ ଚତୁର୍ଥ ଚନ୍ଦ୍ର ଭୋଗ ବଢ଼ିଆ ରହୁଛି ସମୟ। ଯେକୌଣସି କାମରେ ବି ଆପଣ କିଛି ଆପଣଙ୍କୁ ବିରୋଧ ଆସୁଥିଲା, ଆଜି ଦେଖିବେ ସେ କାମରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଯେଉଁ କାମରେ ଆପଣଙ୍କର ମାନେ ଖୁସି ମିଳୁନଥିଲା, ଆଜି ମଧ୍ୟ ମନଟା କିଛି ଖୁସି ରହିବ। ନୂଆ ନୂଆ କାମ କରିବା ପାଇଁ ଆଜି ଆପଣଙ୍କୁ ଆଜି ବହୁତ ଶାନ୍ତି ମିଳିବ। ଗୃହକୁ ମଧ୍ୟ ଆଜି ଅତିଥିମାନେ ଆଜି ଆସିପାରନ୍ତି। କିଛି ଗୋଟେ ଭଲ ସନ୍ଦେଶ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ କିଛି ଉତ୍ସବ ଲାଗି ମଧ୍ୟ ଆୟୋଜନ ରହିପାରେ। ଦୂରସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ତୀର୍ଥାଟନର ମଧ୍ୟ ଆଜି ଯୋଗ ରହୁଛି। ତଥାପି କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି କିଛି ଶ୍ରଦ୍ଧା ମଧ୍ୟ ମିଳିବ। ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ ଆଜି ଆପଣଙ୍କ ପାଇଁ। ତାପରେ ଦେଖିବେ କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ କିଣାକିଣି ମଧ୍ୟ କରିବା ପାଇଁ ପଡ଼ିପାରେ। ଯଦି କିଛି କଥାକୁ ନେଇ ନିଜର ବ୍ୟକ୍ତି ନିଜର ଲୋକମାନଙ୍କ ସହିତ ଯେଉଁ ପ୍ରକାର ଗୋଟେ ମନାନ୍ତର ରହି ଆସୁଥିଲା, ଆପଣମାନେ ଦେଖନ୍ତୁ ଆଜି ମନାନ୍ତର ଆଜି କେତେକାଂଶରେ ମଧ୍ୟ ଆଜି କଟିଯିବ। ଆପଣମାନେ ଟିକେ ସମସ୍ତଙ୍କ ସହିତ ଆଜି ମିଳାମିଶା କରନ୍ତୁ। ମାତ୍ର ବଡ଼ ଯେଉଁ କାମ କରିବା ପାଇଁ ଆଶା କରିଥିଲେ, ମାନେ ଆପଣଙ୍କର ଠାରୁ ଅତ୍ୟଧିକ ଯେଉଁ କାମ କରିବା ପାଇଁ ଆଶା କରୁଥିଲେ, ସେ ଆଶାଟା ଟିକେ ପୂର୍ଣ୍ଣ ହେବାରେ ବିଳମ୍ବ ରହିବ। ମାତ୍ର ଦେଖନ୍ତୁ ଆଜି କିଛି ମାନେ ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ବଢ଼ିଆ ରହୁଛି ସମୟ। ତଥାପି ପିଲାମାନଙ୍କ ପାଇଁ ମଧ୍ୟ ମନଟା ଆଜି ଗୋଟେ ଯେଉଁ ପ୍ରକାର ଅଶାନ୍ତି ଭିତରେ ଆପଣ ଗତି କରୁଥିଲେ, ଆଜି କିଛି ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା କେତେକାଂଶରେ ମଧ୍ୟ ଆଜି ବହୁତ ଭଲ ଆଜି ରହିବ। ମହିଳାମାନଙ୍କର ପାଇଁ ଦିନଟି ମଧ୍ୟ ତାଙ୍କ ସପକ୍ଷରେ ଆଜି ମଧ୍ୟ ଯାଇପାରେ। ତେଣୁ ସମୟଟି ଭଲ ରହୁଛି। ଆପଣମାନେ ଗୋଟେ କାମ କରନ୍ତୁ, ମାନସିକ ଅବସାଦରୁ ଆଜି ଦୂରୀଭୂତ ରୁହନ୍ତୁ। ଲୋକମାନଙ୍କ ସହିତ ଆଜି ହସି ହସି ଆଜି ଆପଣ କଥାବାର୍ତ୍ତା ହୁଅନ୍ତୁ। ଆଉ ଯେଉଁ କିଛି ପରିସ୍ଥିତି ଆସୁଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା ସହିତ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ପରବର୍ତ୍ତୀ ରାଶି ଦେଖିବା ଯଦି ତୁଳା ରାଶିରେ ତୃତୀୟ ଚନ୍ଦ୍ର ବି ଆପଣଙ୍କର ଆଜି ଭୋଗ। ବଢ଼ିଆ ରହୁଛି ସମୟ। ବିଗତ କିଛି ଦିନ ହେଲାଣି କିଛି କଥାକୁ ନେଇ ଯେଉଁ ପ୍ରକାର ଗୋଟେ ମାନସିକ ଅଶାନ୍ତି ଆପଣ ଭୋଗୁଥିଲେ, ଆଜି ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଶରୀର ସୁସ୍ଥ ରହିବ। କିଛି ବଡ଼ କାମ ମଧ୍ୟରେ ଆଜି ମଧ୍ୟ ଯୋଗଦାନ ଆପଣ କରିପାରନ୍ତି ବା କୌଣସି ପ୍ରକାର କାମକୁ ନେଇ ଆଜି ଦୂରସ୍ଥାନକୁ ଆଜି ଯାତ୍ରା କରିବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ ଦେଖିବେ ଗୋଟେ ଆଜି ଖୁସି ଆଜି ଆପଣଙ୍କୁ ମିଳିବ ଏବଂ ମାନସିକ ଦ୍ୱନ୍ଦ୍ୱ ଆଜି ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଲାଭର ଯୋଗ ରହୁଛି। ଖର୍ଚ୍ଚ ମଧ୍ୟ ଯାହା ରହିବ ବି ଆଜି ଗୋଟେ ଭଲ କାମରେ ବି ଆଜି ଆପଣଙ୍କର ଖର୍ଚ୍ଚ ରହିବ। ତଥାପି ମାନମନାନ୍ତରରୁ ଆଜି ମଧ୍ୟ ମୁକୁଳିବାର ଗୋଟେ ବଢ଼ିଆ ଯୋଗ ରହୁଛି। କିଛି ମାନେ ଗୋଟେ ଭଲ କାମ ଆଜି ଆପଣଙ୍କ ଦ୍ୱାରା ମଧ୍ୟ ଆଜି ରହିବ। କିଛି ଖୁସି ଖବର ଆଜି ଆପଣଙ୍କୁ ମଧ୍ୟ ମିଳିବ। ତଥାପି ମାନେ ଦେଖିବେ ନିଜର ଆତ୍ମୀୟ ସ୍ୱଜନମାନଙ୍କ ପାଖରୁ ମଧ୍ୟ ଆଜି କିଛି ଖୁସି ମିଳିବ, କାରଣ ତୃତୀୟ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ରହୁଛି। ବିଗତ କିଛି ଦିନ ହେଲାଣି କିଛି ଯେଉଁ ଅବସାଦଗ୍ରସ୍ତ ରହୁଥିଲେ, ଆଜି ଅବସାଦରୁ ମୁକ୍ତି ପାଇବା ପାଇଁ ବଢ଼ିଆ ସମୟ ମଧ୍ୟ ଆଜି ଆପଣଙ୍କୁ ଆସିବ। ଯଦି ଆପଣ ସକ୍ଷମ ଅଛନ୍ତି, କିଛି ମାନେ ଘର ଦେଖନ୍ତୁ, ଘର, ଜମି କି ଯାନବାହନ ଯଦି ଆପଣ କିଣାକିଣି କରିବା ପାଇଁ ଚାହୁଁଛନ୍ତି ବା ନିଜର ସୌଖିନୀ ଜାତୀୟ ଦ୍ରବ୍ୟ ଯଦି କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, କିଣାକିଣି କରନ୍ତୁ। ବହୁତ ଆପଣଙ୍କୁ ମଧ୍ୟ ଆଜି ଖୁସି ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ବହୁତ ଆଜି ସମସ୍ୟା ମଧ୍ୟ ଆପଣଙ୍କର ଦୂରୀଭୂତ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଚାପରୁ ସେମାନେ ଆଜି ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଆଜି ବହୁତ ବଢ଼ିଆ ବି ରହିବ। ତେଣୁ ଆପଣମାନେ କୌଣସି ପ୍ରକାର ଚିନ୍ତା ଆପଣ ମନ ଭିତରକୁ ଆଣନ୍ତୁ ନାହିଁ। ବହୁତ ସମୟ ବି ବହୁତ ଭଲ ରହୁଛି। ତଥାପି ଦେଖନ୍ତୁ, ଭଲ ରହୁଛି ବୋଲି ବି ଆମକୁ ଆଜି କିଛି କାମରେ ଯେଉଁ ପ୍ରକାର ମାନେ ଲୋକମାନଙ୍କ ସହିତ ମିଳିମିଶି ଆମେ କାମ କରୁଥାଏ, ସେଇଭଳି ଆମେ ଆଜି କାମ କରିବା। ତା ସହିତ ଗୋଟେ ଭରସା ଏବଂ ବିଶ୍ୱାସ ଲୋକମାନଙ୍କୁ ଆଜି ଆପଣମାନେ କରନ୍ତୁ, ଆପଣମାନଙ୍କର ମଧ୍ୟ କୌଣସି ପ୍ରକାର କ୍ଷତି ମଧ୍ୟ ହେବ ନାହିଁ। ଦେଖିବେ ଆଜି ସକାଳୁ ସକାଳୁ ଆପଣମାନେ ଗୋଟେ କାମ କରନ୍ତୁ, କିଛି ଏ ଯେଉଁ ବୁଲା ଗାଈ ଗୋରୁ ବୁଲୁଛନ୍ତି କିମ୍ବା କିଛି ଯେଉଁ କୁକୁରମାନଙ୍କୁ, ଘରେ ରହିଥିବା କୁକୁର ନୁହଁ, ବାହାରେ ବୁଲୁଥିବା କୁକୁରମାନଙ୍କୁ ଆଜି ଆପଣ କିଛି ଖାଦ୍ୟ ଦିଅନ୍ତୁ।
ଆପଣ ଦେଖିବେ ବହୁତ କିଛି ଆପଣଙ୍କୁ ଆଜି ଖୁସି ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା ଯଦି ବିଛା ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର ଆଜ୍ଞା। ଦ୍ୱିତୀୟ ଚନ୍ଦ୍ର ପ୍ରଭାବ ଦେଖନ୍ତୁ, ଆଜି କିଛି କାମରେ ଅତ୍ୟଧିକ ଆଜି ଧନ ଟିକେ ଆଜି ଖର୍ଚ୍ଚ ରହିବ। ବ୍ୟବସାୟୀ ମଧ୍ୟ ଆଜି ଟିକେ କମ୍ ଟିକେ ଆଜି ରହିବ। ଗୋଟେ ବଡ଼ ଆଶା କରିଥିଲେ, ଆଜି ଟିକେ କମ୍ ଆଜି ଆଶାଟା ଟିକେ ପୂର୍ଣ୍ଣ ହେବାର ରହିବ। କର୍ମକ୍ଷେତ୍ର ଉପରେ ବି ଯେଉଁ ବିରୋଧ ଆସୁଥିଲା, ଅଳ୍ପ କିଛି ସମାଧାନ ମଧ୍ୟ ଆଜି ହେଇଯିବ। ତଥାପି ପାରିବାରିକ ଖୁସି ଆପଣଙ୍କୁ ମିଳିବ। କିଛି ନୂଆ ନୂଆ କାମ କରିବାରେ ବି ଆଜି ଆପଣଙ୍କୁ ଏତେଟା ଖୁସି ଆଜି ଆପଣଙ୍କୁ ମିଳିବ ନାହିଁ। ଯେଉଁ ପ୍ରକାର ବିବାଦ ଭିତରେ ମଧ୍ୟ ଛନ୍ଦି ହେଇଥିଲେ, ତାକୁ ସମାଧାନ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। କିଛି ସମାଧାନ ବି ଆଜି ଆପଣଙ୍କର ବାହାରିବ। ତଥାପି ଆଜି କିଛି ନୂଆ କାମରେ ଆଜି ଆପଣ ଅଗ୍ରସର ମଧ୍ୟ ରହିବେ ବା କୌଣସି କାମକୁ ନେଇ ଆଜି ମଧ୍ୟ ବାହାରକୁ ଆଜି ଯାତ୍ରା ମଧ୍ୟ କରିବେ। ବାହାରକୁ ଯାତ୍ରା କଲେ ମଧ୍ୟ ଯାତ୍ରା ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଦେଖିବେ ଶତ୍ରୁମାନେ କେତେକାଂଶରେ ପରାଜିତ ବି ରହିବେ। ତଥାପି ଯେଉଁ ଭାଗିଦାରୀ କ୍ଷେତ୍ରରେ ଆପଣମାନେ କାମ କରୁଛନ୍ତି, ଭାଗିଦାରୀ କ୍ଷେତ୍ରରେ ମଧ୍ୟ କିଛି ଆଜି ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ତଥାପି ବହୁତ ଦିନର ଆଶା କେତେକାଂଶରେ ଆଜି ଆପଣଙ୍କୁ ପୂର୍ଣ୍ଣତା ଆଜି ରହିବ। ଅଳ୍ପ କିଛି ସମୟ ମାନସିକ କଷ୍ଟ ଟିକେ ରହିବ, କାରଣ ଦେଖନ୍ତୁ, ଆପଣମାନଙ୍କର କଥା କହିବାର ଶୈଳୀ ଲୋକମାନଙ୍କର ମନକୁ ଟିକେ ଆଜି ଛୁଇଁବାଟା ଟିକେ ଆଜି କଷ୍ଟକର ଟିକେ ରହିବ। ତେଣୁ ଆଜି ଟିକେ ଆମେମାନେ ଯାହା ବି କିଛି କରିବା, ଭାବି ଚିନ୍ତିକିରି କରିବା। ଯାହାକୁ ଯାହା କିଛି କଥାବାର୍ତ୍ତା ବି କରୁଛେ, ଗୋଟେ ଭାବି ଚିନ୍ତିକି ଆଜି କଥାବାର୍ତ୍ତା କରନ୍ତୁ। ଆଜି ରାଗ ହିଂସାକୁ ଆଜି ଆପଣମାନେ ଦୂରେଇ ଦିଅନ୍ତୁ। ତାପରେ ଦେଖନ୍ତୁ, ଘରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଆଜି ଆପଣ ଟିକେ ସେବା ଯତ୍ନ କରନ୍ତୁ, କାରଣ ଦ୍ୱିତୀୟ ଚନ୍ଦ୍ର ରହୁଛି, ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଆଉ ପିଲାମାନଙ୍କ ପାଇଁ ଆଜି କିଛି ନା କିଛି ଗୋଟେ କାମରେ ମନଟା ଟିକେ ନାକୁ ଏପଟ ସେପଟ ଟିକେ ଆଜି ରହିବ। ତେଣୁ ଆପଣମାନେ ମନଟାକୁ ସ୍ଥିର କରି ପିଲାମାନଙ୍କ ସହିତ ମିଳାମିଶା କରନ୍ତୁ, ବହୁତ ଆପଣଙ୍କୁ ମଧ୍ୟ ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ତଥାପି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି ଅଳ୍ପ କିଛି ଟିକେ ଆସିବ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ନିଜର ମନକୁ ସ୍ଥିର ରଖନ୍ତୁ। ତା ସହିତ ମାନେ ଦେଖନ୍ତୁ, କାହାରି ପ୍ରତି ଆଜି ଆପଣ କିଛି ବି ଅପଶବ୍ଦ ଆଜି କୁହନ୍ତୁ ନାହିଁ। ସତ କଥା ଆଜି ଟିକେ କହିବା ପାଇଁ ଚେଷ୍ଟା କରନ୍ତୁ। ଭାବି ଚିନ୍ତିକି ନିଷ୍ପତ୍ତି ନେବା ସହିତ ଆଜି ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆଜି ଆପଣ ଆରାଧନା କରନ୍ତୁ, ଆପଣଙ୍କୁ ଆଜି ବହୁତ ଖୁସି ଆଜି ମିଳିବ। ପରବର୍ତ୍ତୀ ରାଶିରେ ଧନୁ ରାଶିରେ ଜନ୍ମଚନ୍ଦ୍ର। ଦେଖନ୍ତୁ, ବିଗତ କିଛି ଦିନ ହେଲାଣି ଯେଉଁ ପ୍ରକାର କାମରେ ଆପଣଙ୍କ ମନଟା ଟିକେ ଅସନ୍ତୁଷ୍ଟ ରହୁଥିଲା, ଆଜି ଦେଖିବେ ସନ୍ତୁଷ୍ଟତା ଆଜି ଆସିବ। କାରଣ ଆପଣମାନେ ଜାଣୁଛନ୍ତି, ମାନେ ଜନ୍ମଚନ୍ଦ୍ର ପ୍ରଭାବରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ମଧ୍ୟ ଗୋଟେ ଯୋଗ ରହୁଛି। ଶରୀର ସୁସ୍ଥ ରହିବ। କିଛି ନୂଆ କାମରେ ମଧ୍ୟ ଆଜି ଆପଣ ନିଜକୁ ଯୋଗଦାନ ବି କରିବେ। କିଛି ମାନେ ବାକିଆ ଥିବା ଧନ ମଧ୍ୟ ଆଜି କିଛି ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ବି ଆଜି ବହୁତ ଶ୍ରଦ୍ଧା ମଧ୍ୟ ମିଳିବ। ଦେଖିବେ ଆଜି ଆପଣଙ୍କର କଥାରେ ଆଜି କିଛି ଓଜନଦାର ମଧ୍ୟ ଆଜି ରହିବ। କିଛି ନୂଆ ନୂଆ କାମ ମଧ୍ୟ କରି ଲୋକଲୋଚନ ଆଜି ପ୍ରଶଂସିତ ମଧ୍ୟ ରହିବେ। ତଥାପି ଯେଉଁ ପ୍ରକାର ପରିବାର ଭିତରେ ଆପଣଙ୍କୁ କିଛି ବିରୋଧ ଆସୁଥିଲା, ଦେଖିବା ଆଜି କିଛି ବିରୋଧ ମଧ୍ୟ ଆଜି କଟିଯିବ। ଜନ୍ମଚନ୍ଦ୍ର ରହୁଛି, ବହୁତ ବଢ଼ିଆ ବି ରହୁଛି। କିଛି ଉତ୍ସବରେ ଆଜି ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। ବ୍ୟବସାୟୀରେ ଲାଭ ରହିବ, ଖର୍ଚ୍ଚ ମଧ୍ୟ ସେଇଭଳି ରହିବ, କିନ୍ତୁ ଯେଉଁ ଖର୍ଚ୍ଚଟି ରହିବ ଆପଣ ଦେଖିବେ ଗୋଟେ ଭଲ କାମରେ ବି ଆଜି ଆପଣଙ୍କର ଖର୍ଚ୍ଚଟି ଆଜି ରହିବ। ମାନେ ଭବିଷ୍ୟତ କଥାକୁ ନେଇ ମଧ୍ୟ ଆଜି ଆପଣ କିଛି ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିପାରନ୍ତି। କିଛି ନୂଆ ଜିନିଷ ମଧ୍ୟ ଆଜି ଆପଣ ଆରମ୍ଭ କରିବେ। କିଛି ମଧ୍ୟ ବହୁତ ବଢ଼ିଆ ମଧ୍ୟ ଆଜି ଆପଣଙ୍କ ପାଇଁ ସମୟ ରହୁଛି। ଆଉ କୋର୍ଟ କଚେରୀ ମାମଲାରେ ବି ପଡ଼ିଛନ୍ତି, କିଛି ଖୁସି ଖବର ବି ଆଜି ଆପଣଙ୍କୁ ମିଳିବାର ବି ଗୋଟେ ମାନେ ଗୋଟେ ସମ୍ଭାବନା ବି ରହୁଛି। ଦେଖନ୍ତୁ, ସହିତ ରବିବାର ରହୁଛି, କୋର୍ଟ ଛୁଟି ରହୁଛି, ତଥାପି ଦେଖିବେ କିଛି ଗୋଟେ କାମରେ ଆଜି ଆପଣଙ୍କର କିଛି ମାନେ ଇମ୍ପ୍ରୁଭ୍ ମଧ୍ୟ ଆଜି ରହିବ। ବହୁତ ଦିନର ଆଶା ବି ଆଜି କିଛି ପୂର୍ଣ୍ଣ ହେବାର ଆଜି ରହିପାରେ। ପିଲାମାନଙ୍କ ପାଇଁ ମଧ୍ୟ ବହୁତ ସମସ୍ୟା ବି ସମାଧାନ ହେଇଯିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ଦୂରସ୍ଥାନକୁ ଯାତ୍ରା କଲେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଲାଭ ମିଳିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନା କରିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଅବସାଦରୁ ତାଙ୍କୁ ଆଜି ମଧ୍ୟ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଆଜି ସମାଧାନ ବି ହେଇଯିବ। ବଢ଼ିଆ ରହୁଛି ସମୟ। ତେଣୁ ଆପଣମାନେ ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ମାନସିକ ଶାନ୍ତି ଆଜି ବହୁତ ଆପଣଙ୍କୁ ଆସିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ଦେଖନ୍ତୁ ଆଜି ଦ୍ୱାଦଶ ଚନ୍ଦ୍ର। ଯେଉଁ କିଛି ବ୍ୟବସାୟୀ କରୁଥିଲେ, ବ୍ୟବସାୟରେ କିଛି ଦିନ ହେଲାଣି ଯେଉଁ ଆପଣ କିଛି ଧନ ଆପଣଙ୍କୁ ମିଳୁଥିଲା, ଆଜି ଟିକେ ବ୍ୟବସାୟରେ କ୍ଷତିର ଆଜି ସମ୍ଭାବନା ରହୁଛି। ତଥାପି ଆଜି ଜଗି ରଖି ଆପଣ ବ୍ୟବସାୟ କରନ୍ତୁ, କାରଣ ଆପଣମାନେ ଜାଣିଛନ୍ତି ବାଣିଜ୍ୟ ବସତି ଲକ୍ଷ୍ମୀ। ତେଣୁ ବ୍ୟବସାୟକୁ ଆଜି ଆନନ୍ଦର ସହ କରିବା ପାଇଁ ଆପଣ ପ୍ରଚେଷ୍ଟା ଜାରି ରଖନ୍ତୁ। ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ଲାଗିକିରି ରହିବେ। ବଡ଼ ବଡ଼ କାମ ଯେଉଁ ଆପଣଙ୍କର ହେଇଯାଉଥିଲା, ଆଜି ଟିକେ ହେବା ଟିକେ ବିଳମ୍ବିତ ଟିକେ ରହିବ। ତଥାପି ସ୍ୱାଦିଷ୍ଟ ଭୋଜନ ମିଳିବ। ଆଉ କର୍ମକ୍ଷେତ୍ର ଉପରେ ବି ଆଜି ଅଳ୍ପ କିଛି ଆଜି ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ ଦୂରସ୍ଥାନକୁ ଯାତ୍ରା କରିବେ। ଧନ ଟିକେ ଆଜି ଅତ୍ୟଧିକ ଖର୍ଚ୍ଚ ରହିବ, ଆଦାୟ ଟିକେ ଆଜି କମ୍ ରହିବ। ତଥାପି କିଛି କଥାକୁ ନେଇକି ଆଜି ମଧ୍ୟ ଉଚ୍ଚ ମାନେ ନିଜର ଲୋକମାନଙ୍କ ସହିତ ଆଜି କିଛି ଉଚ୍ଚ ବାଚ ମଧ୍ୟ ରହିପାରେ। ତେଣୁ ଆଜି ଟିକେ ମନକୁ ଟିକେ ଶାନ୍ତ କରନ୍ତୁ। କିଛି ଗୃହରେ ଉତ୍ସବ ଲାଗି ମଧ୍ୟ ଆୟୋଜନ ରହିପାରେ ବା କୌଣସି ଉତ୍ସବ ପାଇଁ ଆଜି ଆପଣଙ୍କୁ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ପୁରାତନ ବନ୍ଧୁଙ୍କ ସହିତ ଆଜି ମଧ୍ୟ ଦର୍ଶନ ମଧ୍ୟ ହେବାର ଗୋଟେ ଯୋଗ ମଧ୍ୟ ରହୁଛି। ବଢ଼ିଆ ରହୁଛି ସମୟ। ତଥାପି ଦ୍ୱାଦଶ ଚନ୍ଦ୍ର ରହୁଛି। ଦେଖିବା ପାଇଁ ଗଲେ ସମୟଟି ବିଶେଷ କିଛି ଭଲ ନାହିଁ କି ବିଶେଷ କିଛି ଖରାପ ମଧ୍ୟ ନାହିଁ। ସେଥିପାଇଁ ମୁଁ କହିଲି ଭଲ ରହୁଛି ବୋଲି। ତେଣୁ ଦେଖନ୍ତୁ, ଆମେମାନେ ଯଦି କୌଣସି ନା କୌଣସି କାମକୁ ଯଦି କରିବା, ଯଦି ଆମେ ଯଦି ଭାବିଚିନ୍ତିକିରି ଆଜି କାର୍ଯ୍ୟ କରିବା, ଅର୍ଥ ସମସ୍ୟା ଟିକେ ଆସୁଛି, ଆମେ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। ଅତ୍ୟଧିକ ଆଜି ମାନେ ନିଷ୍ପତ୍ତିଟା ଯେଉଁ ନେଉଛନ୍ତି, ଗୋଟେ ଭାବିଚିନ୍ତିକି ଆଜି ଆପଣ ନିଷ୍ପତ୍ତି ନିଅନ୍ତୁ। ପରିବାର ଭିତରେ ଅତ୍ୟଧିକ ଟିକେ ଯଦି ଆମେ ଆଜି ସମୟ ଦେବା, ତାହେଲେ ଯେଉଁ ପ୍ରକାର ବିରୋଧ ଆମକୁ ଆସିଲେ ବିରୋଧ ଆଜ୍ଞା କଟିଯିବ। ଆଉ ତଥାପି ଦେଖନ୍ତୁ, ମାନେ ନୂଆ ନୂଆ କାମ କରୁଥିଲେ, ନୂଆ ନୂଆ କାମରେ ଟିକେ ଆପଣଙ୍କୁ ଟିକେ ବିରୋଧ ଟିକେ ଆସିବ, ତଥାପି ଆଜ୍ଞା ବହୁତ ଖୁସି ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଆଜି ଦୂରୀଭୂତ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଅଳ୍ପ କିଛି ଟିକେ ଜଟିଳତା ଟିକେ ଆସିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଆଜି ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ଧନର ଆଜି ଆପଣଙ୍କୁ ଅଭାବ ଆସିବ ନାହିଁ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି ପ୍ରତି ଏକାଦଶ ଚନ୍ଦ୍ର ଆଜ୍ଞା ଆପଣଙ୍କର ଭୋଗ। ବିଗତ କିଛି ଦିନ ହେଲାଣି ମାନସିକ ଯେଉଁ ଅବସାଦଗ୍ରସ୍ତ ରହୁଥିଲେ ବା ଶାରୀରିକ ଅସୁସ୍ଥ ଟିକେ ଅନୁଭବ କରୁଥିଲେ, ଆଜି ଦେଖିବେ ଶରୀର ସୁସ୍ଥ ରହିବ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ପାରିବାରିକ ଖୁସି ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ବିଭିନ୍ନ ପ୍ରକାର ଉପାୟରେ ଦେଖିବେ ଲୋକମାନଙ୍କ ସହିତ ମିଳାମିଶା କରି ମଧ୍ୟ ଆଜି ଆପଣଙ୍କୁ ବହୁତ ଖୁସି ମଧ୍ୟ ମିଳିବ। ତଥାପି ଗୋଟେ ଉଚ୍ଚ ଆଶା ମଧ୍ୟ କେତେକାଂଶରେ ପୂର୍ଣ୍ଣ ରହିବ। ମାନ ସମ୍ମାନ ମିଳିବାର ମଧ୍ୟ ଯୋଗ ଆଜି ଆପଣଙ୍କୁ ରହୁଛି। କୌଣସି ନା କୌଣସି କଥାରେ ମଧ୍ୟ ଆଜି କିଛି ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବନ୍ଧୁବାନ୍ଧବମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ କିଛି ଗୋଟେ ଖୁସି ଆଜି ଆପଣଙ୍କୁ ମିଳିବ। ବଡ଼ ଆଶା କରିଛନ୍ତି, କିଛି ପୂର୍ଣ୍ଣତା ମଧ୍ୟ ରହିବ। ତେଣୁ ଆପଣମାନେ ମନ କଷ୍ଟ କରନ୍ତୁ ନାହିଁ। ସମୟ ଆଜି ବହୁତ ଭଲ ରହୁଛି, ଏକାଦଶ ଚନ୍ଦ୍ର ରହୁଛି। ତଥାପି ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ତଥାପି ଦେଖନ୍ତୁ, କିଛି କାମ ଆପଣଙ୍କର ହେଇଯିବ, କିନ୍ତୁ ଟିକେ ବିଳମ୍ବ ହେଇଯିବ। ତଥାପି ଆପଣମାନେ ଜାଣି ରଖନ୍ତୁ, ବିଳମ୍ବେ ବି କାର୍ଯ୍ୟ ସିଦ୍ଧି ନା। ଆପଣମାନେ କୌଣସି ପ୍ରକାର ମନ କଷ୍ଟ କରନ୍ତୁ ନାହିଁ। କାମ ଆପଣଙ୍କର ହେଇଯିବ, ଟିକେ ବିଳମ୍ବ ଟିକେ ରହିବ। ଆମେ ଟିକେ ଜଗି ରଖି ଯଦି ଆମେ କାମ କରିବା, ତାହେଲେ ଆମକୁ ବହୁତ ମଧ୍ୟ ଖୁସି ଆଜି ମିଳିବ। ତଥାପି ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଦୂରୀଭୂତ ହେଇଯିବ। ମହିଳାମାନେ ବି ଆଜି ବହୁତ ଖୁସି ବି ରହିବେ, କାରଣ ଏକାଦଶ ଚନ୍ଦ୍ରରେ ବିଭିନ୍ନ ପ୍ରକାର ଉପାୟରେ ଆଜ୍ଞା ଶୁଭ ଫଳ ମିଳେ। ମହାପ୍ରଭୁ କରନ୍ତୁ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ଘଟୁ। ତେଣୁ ଏଇ ଶୁଭ ଫଳକୁ ପାଇବା ପାଇଁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ନା ବହୁତ କାମରେ ଆପଣଙ୍କୁ ଆଜି ଖୁସି ମଧ୍ୟ ମିଳିବ। ପରବର୍ତ୍ତୀ ରାଶି ଦେଖିବା ଯଦି, ମୀନ ରାଶିରେ ଦଶମ ଚନ୍ଦ୍ର। ଦଶମ ଚନ୍ଦ୍ର ବି କିଛି ଖରାପ ନାହିଁ, ବହୁତ ବଢ଼ିଆ ରହୁଛି। ଯେକୌଣସି ବି କାମ ବି କରିବେ, ଆଜି ଆପଣଙ୍କୁ ଖୁସି ମିଳିବ। ନୂଆ ନୂଆ କାମରେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମିଳିବ। ପାରିବାରିକ ଖୁସି ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଶ୍ରଦ୍ଧା ମଧ୍ୟ ମିଳିବ। ଯେଉଁମାନେ ଦେଖନ୍ତୁ, ଯେଉଁମାନେ ଆପଣଙ୍କୁ ବି ବିରୋଧ କରୁଥିଲେ, ଆଜି ବିରୋଧଟା ଆଜି କେତେକାଂଶରେ ବି ଆଜି ଆପଣଙ୍କର କମ୍ ଆଜି ରହିବ। ଶତ୍ରୁମାନେ ତ କିନ୍ତୁ ଲାଗିକିରି ରହିବେ, ନିନ୍ଦୁକମାନେ ବି ନିନ୍ଦା କରିବେ, ତଥାପି ଦେଖିବେ ତାଙ୍କର ପ୍ରଭାବ ଆଜି ଆପଣଙ୍କର ଏତେଟା ଆସିବ ନାହିଁ। ଆଜି କୌଣସି ପ୍ରକାର ବୁଲାଚଲା କରିବା ପାଇଁ ବି ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ବ୍ୟବସାୟୀରେ ମଧ୍ୟ ଆଜି କିଛି ମଧ୍ୟମ ଧରଣର ଫଳ ରହୁଛି। ତଥାପି ଆଜି ଖର୍ଚ୍ଚାନ୍ତ ମଧ୍ୟ ଆଜି ରହିବ। ତଥାପି ଆମେ ଆଜି ଟିକେ ଦେଖି ଚାହିଁକିରି କାମ ବି କରିବା। ଆଉ ବିଭିନ୍ନ ପ୍ରକାର ମାନସିକ ଯେଉଁ ଅଶାନ୍ତି କିଛି ଭୋଗୁଥିଲେ, ଆଜି ମାନସିକ ଶାନ୍ତି ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ମିଳିବ। ଦେଖିବେ ବହୁତ ବଢ଼ିଆ ରହୁଛି ବି ସମୟ। ତଥାପି ମାନେ କିଛି ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିବ। ସେ ବିରୋଧକୁ କାଟିକି ଆଗକୁ ଆପଣ ଯିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ମଧ୍ୟ ଖୁସି ମଧ୍ୟ ମିଳିବ। ମାନେ ଦେଖନ୍ତୁ, ଆଜି କିଛି ଉତ୍ସବ ଲାଗି ଆଜି ଗୃହରେ ମଧ୍ୟ ଆୟୋଜନ ରହିବା ବା କୌଣସି ପ୍ରକାର ଉତ୍ସବ ନେଇ ଆପଣ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଆଜି ସମାଧାନ ମଧ୍ୟ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦରୁ ତାଙ୍କୁ କିଛି ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ବଢ଼ିଆ ରହୁଛି। ତେଣୁ ସମୟଟା ଦେଖିବା ପାଇଁ ଗଲେ 90% ଆପଣଙ୍କର ଆଜି ଭଲ ରହୁଛି। ତେଣୁ କିଛି ବି ଆପଣ ମାନସିକ ଯେଉଁ ଅଳ୍ପ କିଛି ଅବସାଦ ରହିବାର ଅଛି, ଯୋଗ ରହୁଛି, ତାକୁ କାଟିବା ପାଇଁ ଆଜି ଆପଣମାନେ ସକାଳୁ ସକାଳୁ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ପ୍ରଭୁ କରନ୍ତୁ ଆଜ୍ଞା ସବୁଯାକ କାମରେ ଆପଣଙ୍କୁ ଖୁସି ମିଳୁ। ଭଗବାନ ଆପଣଙ୍କର ମଙ୍ଗଳ କରିଥାନ୍ତୁ। ଆପଣଙ୍କର ପରିବାରକୁ ମହାପ୍ରଭୁ ଏମିତି ଆନନ୍ଦରେ ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଯୋଡ଼ି ହେଇ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।